ରାତି ହେଲାଣି, ଆନ୍ଦୋଳନରୁ ଉଠୁନାହାନ୍ତି ଛାତ୍ରୀ। କଟକ ଶୈଳବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ଆନ୍ଦୋଳନକୁ ଜୋରଦାର କରିଛନ୍ତି ଛାତ୍ରୀ। ଶୈଳବାଳାର ପୂର୍ବତନ ଛାତ୍ରୀ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କଟକ ସଦର ଉପଜିଲ୍ଲାପାଳ ବୁଝାସୁଝା କରିବା ପରେ ରାଜରାସ୍ତାରୁ ଛାତ୍ରୀମାନେ ଉଠି ପୁଣି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ଧାରଣାସ୍ଥଳକୁ ଯାଇଛନ୍ତି ମେୟର ସୁବାସ ସିଂ। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଆମ ଦଳର ବିଧାୟକମାନଙ୍କ ସହିତ କଥା ହେବି ବୋଲି କହିଛନ୍ତି ମେୟର। ଛାତ୍ରୀମାନେ ଦୀର୍ଘ ମାସେ ହେଲାଣି ଆନ୍ଦୋଳନ କରୁଛନ୍ତି। କଲେଜ ପରିସରରେ ଶାନ୍ତିପୂର୍ଣ୍ଣ ଭାବରେ ଦୈନିକ 1 ଘଣ୍ଟା ଧାରଣାରେ ବସୁଥିଲେ। ଗତକାଲି ରାଜ୍ୟ ବଜେଟ୍ରେ ଶୈଳବାଳା ପାଇଁ କିଛି ଘୋଷଣା ହୋଇନଥିବାରୁ ତାତିଛନ୍ତି ଛାତ୍ରୀ। ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯାଉଛି। ସରକାର ଦାବି ପୂରଣ ନ କଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯିବ। ଏପରିକି ବିଧାନସଭା ଏବଂ ଲୋକସଭା ଭବନ ଘେରାଉ କରିବେ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଅଧିକ ଆଲୋଚନା କରିବା, କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳୀଚରଣ, ୟାର ଭିତରେ ଏ ଖବର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଏପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି ଶୈଳବାଳା କଲେଜ ସମ୍ମୁଖରେ ଛାତ୍ରୀମାନେ କେମିତି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଘଟଣାସ୍ଥଳରେ କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି, ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଗଲାଣି କି, କ'ଣ ରହୁଛି ଚିତ୍ର?
ଦେଖନ୍ତୁ ସୌମ୍ୟା, ସକାଳ 10 ପାଖରୁ ରାତି ପାଖାପାଖି 9:30 ହେବାକୁ ବସିଲାଣି, କିନ୍ତୁ ଯେଉଁ ଶୈଳବାଳା ମହାବିଦ୍ୟାଳୟର ଛାତ୍ରୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ପ୍ରଥମେ ସକାଳେ ଯଦି କହିବା ତେବେ ଗେଟ୍ର ମୁଖ୍ୟ ଫାଟକରେ ଆସି ସମ୍ମୁଖରେ ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ଅପରାହ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇଥିଲେ। କଟକ ସଦର ଉପଜିଲ୍ଲାପାଳ ଆସି ବୁଝାଇବା ପରେ ସେମାନେ ପୁଣି ଥରେ ଯେଉଁ ମୁଖ୍ୟ ଫାଟକକୁ ଫେରିଛନ୍ତି ଏବଂ ଅହରାତ୍ରି ଧାରଣା ଦେବେ ବୋଲି କହିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି ସୌମ୍ୟା, ଯେ କି କେବଳ ଛାତ୍ରୀମାନେ ଧାରଣା ଦେଇନାହାନ୍ତି, କଲେଜର ପ୍ରିନ୍ସିପାଲ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଅଧ୍ୟାପକମାନଙ୍କୁ ମଧ୍ୟ ସେମାନେ ଭିତରେ ତାଲା ପକାଇ ରଖିଦେଇଛନ୍ତି। ଏ ସିଧାସଳଖ ଭାବରେ ଚିତ୍ର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ, ଯେଉଁଠିକି ଅଧ୍ୟାପକମାନେ ରାତି 9:30ରେ ଘରକୁ ଯିବା ପାଇଁ ବାଟ ଖୋଜୁଛନ୍ତି। ସେମାନଙ୍କର ଘରକୁ ଯିବା ପାଇଁ ଆଜି କୌଣସି ମଧ୍ୟ ବାଟ ନାହିଁ, କାରଣ ଛାତ୍ରୀମାନେ ବାହାରେ ବସିଛନ୍ତି, ଅଧ୍ୟାପକମାନେ ଭିତରେ ଅଛନ୍ତି। ତେବେ ଛାତ୍ରୀମାନଙ୍କର ଯେଉଁ ଦାବି ରହିଛି, ନିଶ୍ଚିତ ଭାବରେ ଏ ଦାବି ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣିବେ ସେ ପର୍ଯ୍ୟନ୍ତ ଶ୍ରେଣୀଗୃହକୁ ବର୍ଜନ ସହିତ ଆମେ କହିପାରିବା ଯେ କି ଗେଟ୍ର ମୁଖ୍ୟ ଫାଟକର ଚାବି ପକାଇ ଚାବି କାହା ପାଖରେ ଅଛି ତାହା ମଧ୍ୟ ମିଳୁନାହିଁ। ଘଟଣାସ୍ଥଳରେ ମେୟର ପହଞ୍ଚିଥିଲେ, ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଥିଲେ, କିନ୍ତୁ ସମସ୍ତେ ବିଫଳ ହୋଇ ଫେରିଛନ୍ତି। ଆମେ କିଛି ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଅହରାତ୍ରି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏ ଚେତାବନୀ କ'ଣ ଏତେ ମାନେ ଜଟିଳ ଅଛନ୍ତି ଯେ ଆପଣମାନେ ନିଷ୍ପତ୍ତିରେ ଆପଣମାନେ ଅହରାତ୍ରି ଧାରଣାରେ ବସିବେ?
ହଁ, ନିଶ୍ଚିତ ଭାବେ, କାରଣ ଆମେ ଦିନ 8ଟାରୁ ଏପର୍ଯ୍ୟନ୍ତ ହେବ ବସିଛୁ। ଆମ କଥା ଏପର୍ଯ୍ୟନ୍ତ ହେଲେ କେହି ବି ଶୁଣୁନାହାନ୍ତି। ମେୟର ମହାଶୟ ଆସିଥିଲେ, ସେ ଯାହା ବି ତାଙ୍କର ବାର୍ତ୍ତା ଦେଇକି ଯାଇଛନ୍ତି। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ କଟକର ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ ମ୍ୟାମ୍, ସେ ଆସିକି ଆମ ସମସ୍ୟାର କିଛି ସମାଧାନ କଲେ ଆମେ ଏଠାରୁ ଉଠିବୁ।
ସମସ୍ୟାର ସମାଧାନ ହେଲେ ଏଠାରୁ ଉଠିବେ। ଆପଣମାନେ ପୂର୍ବରୁ ଏମିତି କୋଉଦିନ ଘର କିଛି କାର୍ଯ୍ୟ ପାଇଁ ଏମିତି ରାତି ଅନିଦ୍ରା ହେଇଛନ୍ତି ନା ଗୋଟେ ଦାବି ନେଇ ଆଜି ପ୍ରଥମ ଥର ପାଇଁ ଅଭିଜ୍ଞତା ଜ୍ଞାନ କରୁଛନ୍ତି?
ପ୍ରଥମ ଥର ପାଇଁ ଆମେ ଅଭିଜ୍ଞତା ନେଉଛୁ, ଯେହେତୁ ଆମକୁ ପିଲାବେଳୁ ଶିଖା ହେଇଛି କି ଆମେ ଭଲ ମଣିଷ ହେବା, ସତ୍ୟ ପାଇଁ ନ୍ୟାୟ ପାଇଁ ଲଢ଼ିବା। ଆମକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦାହରଣ ଦିଆଯାଇଛି। ସେଇ ମାତ୍ରାରେ ଆମ ଅଭିଭାବକ ଆମକୁ ଗଢ଼ିଛନ୍ତି। ଶିକ୍ଷା ବିକାଶ ସମିତି ଯାହା ବି ରହୁ, ସମସ୍ତେ ଆମକୁ ସେଇ ଗତି ନେଇକି ଗଢ଼ିଛନ୍ତି। ଭଲ ମଣିଷ ପାଇଁ, ନିଜ ହକ୍ ପାଇଁ ଯଦି ଲଢ଼ିଛନ୍ତି, ଆମେ ନିଜ ହକ୍ ପାଇଁ ଲଢ଼ୁଛୁ, ଆମେ ଆମ ପ୍ରାପ୍ୟ ପାଇଁ ଲଢ଼ୁଛୁ। ଆଉ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ଏଇଠୁ ଉଠିବୁ ନାହିଁ।
ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଉଠିବେ ନାହିଁ। ଆମେ ଦେଖୁଛୁ ଆପଣମାନେ ସକାଳ 10 ପାଖରୁ ରାତି ପାଖାପାଖି 9:30 ହେବାକୁ ବସିଲାଣି।
ପୁରା ସୋମବାର ଯାଏ ବସିବୁ, ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମ କଲେଜ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ନ ପାଇଛି, ଆମେ ସେ ପର୍ଯ୍ୟନ୍ତ ବସି ରହିବୁ। ସବ୍ କଲେକ୍ଟର ଆସିଥିଲେ, ସେ ବି କହିଲେ କି ଆମେ ସୋମବାର ଦିନ ବିଚାର କରିବୁ। ଆମେ ସେ ପର୍ଯ୍ୟନ୍ତ ବସି ରହିବୁ।
ଆପଣ ସୋମବାର ପର୍ଯ୍ୟନ୍ତ ଏଇଠି ବସିବେ?
ହଁ, ଆମେ 30 ଦିନ ହେଲାଣି ନୀରବରେ ଧାରଣା ଦଉଥିଲୁ, କିଛି ଆମେ ଆକ୍ସନ୍ ନେଉନଥିଲୁ। ଗୋଟେ ବିଦ୍ୟା ଚାରିଟା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାହେଲା ଗୋଟେ ରାତିରେ। କ'ଣ ଗୋଟେ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଗୋଟେ ରାତିରେ ହେଇପାରିବନି? କାହିଁକି ତମେ ସରକାର ଗାଦିରେ ବସିଛ?
ସରକାର କ'ଣ ଆପଣ ଚେତାବନୀ ଦେଉଛନ୍ତି, ଧମକ ଦେଉଛନ୍ତି?
ଆମେ ତାକୁ ଜଣେଇ ଦଉଛୁ କି ଏଇଟା ବିଶ୍ୱର ଦ୍ୱିତୀୟ ମହିଳା ବିଦ୍ୟାଳୟ, ଭାରତର ଦ୍ୱିତୀୟ ମହିଳା ବିଦ୍ୟାଳୟ ଆଉ ଓଡ଼ିଶାର ପ୍ରଥମ ମହିଳା ବିଦ୍ୟାଳୟ।
ନିଶ୍ଚିତ ଭାବରେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ସକାଳ ପାଖରେ ଦେଖୁଛୁ ଆମେ ନାରାବାଜି ଦେଉଛନ୍ତି, ରାଜରାସ୍ତାରେ ବସୁଛନ୍ତି, କିନ୍ତୁ ଇଏ ତ ଫଳାଫଳ ତ କିଛି ଆସୁନାହିଁ ନା?
ଆମେ ଅପେକ୍ଷାରେ ଅଛୁ, ଆମର ଆଶା ଅଛି ସରକାର ଆମ କଥା ଶୁଣିବେ, କିନ୍ତୁ ସରକାର ଆମର ଆଶା, ସରକାର ଆମ କଥା ଶୁଣିବେ। ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ନ ମାନିଛନ୍ତି।
ନିହାତି ଭାବରେ ଗୋଟେ ପଟେ ଛାତ୍ର ଯେଉଁମାନେ ଛାତ୍ରୀ ରହିଛନ୍ତି ସେମାନଙ୍କର ଗୋଟିଏ ଜିଦ୍ କି କିଭଳି ଭାବରେ ୟୁନିଭର୍ସିଟି କରାଯାଉ, କିନ୍ତୁ ଅନ୍ୟପଟେ କ'ଣ ରହୁଛି ସରକାରଙ୍କର ଆଭିମୁଖ୍ୟ ତାପରେ ନଜର ରହିବ।
ସରକାର ଦାବି ଯେପର୍ଯ୍ୟନ୍ତ ନ ମାନିଛନ୍ତି ଆପଣ ଧାରଣା ବସି ଆପଣ ଜିଦ୍ରେ ଅଟଳ।
କିନ୍ତୁ ରାତି ସାରା ଆଜି ଏଇଭଳି ଭାବରେ ଧାରଣା ଜାରି ରହିବ, ଏକଥା ସ୍ପଷ୍ଟ ଭାବରେ ଛାତ୍ରୀମାନେ କହିଛନ୍ତି। ଏବଂ କିଭଳି ଭାବରେ ଇଏ ଆନ୍ଦୋଳନ ବ୍ୟାପକ କରାଯିବ ଏଥିପାଇଁ ପୁରୁଣା ଛାତ୍ରୀ ଯେଉଁମାନେ ଏଠୁ ପାସ୍ ଆଉଟ୍ ହୋଇଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଶୈଳବାଳା କଲେଜରେ। କଲେଜ ସମ୍ମୁଖରୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କ ସୂଚନା ପାଇଁ।